9ଟା ଏମଏଲଏ ଅଛୁ, ତାରୁ ଗୋଟେ ଗଲା ଗଲା ଢୋ। ଶରତ ପଟ୍ଟନାୟକ ଯଦି ତାଙ୍କର ଦମ ଥିବ, ସେ ବୁଝିବେ। ଶରତ ପଟ୍ଟନାୟକଙ୍କର ପିସି ସଭାପତିଙ୍କ ଦମ ଦରକାର।
ଆପଣ କହୁଛନ୍ତି ଶରତ ବାବୁଙ୍କର ଦମ ନାହିଁ।
ଦରକାର, ଦମ ଦରକାର ବୋଲି କହୁଛି ମୁଁ। ଶରତ ବାବୁଙ୍କ ଦମ ଦରକାର। ସଭ୍ୟପଦ କଂଗ୍ରେସ ରହୁ, ଆମେ ମନା କରୁନୁ, କିନ୍ତୁ ସେ ଯୋଉ ଭୋଟ ଦେବାକୁ ଆସିଲେନି, ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କର ବନ୍ଧୁ ହିସାବରେ ମୁଁ ତାଙ୍କୁ ନିନ୍ଦା କରୁଛି ଯେ ତମେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମା ମାଟି ପାଇଁ ସମ୍ମାନ ଦେବାର ଶିଖିଲ, ଯୋଉ ଦଳ ତମକୁ ଟିକେଟ ଦେଇକିରି ଏମଏଲଏ କରିଥିଲା, ସିଏ ଆଉ ତମର ମା ମାଟିର ସମ୍ମାନ ଦେଇପାରିଲନି। ତମର ରେକଗ୍ନାଇଜ ହଉଛି, ମୋକିମ୍ ବାବୁଙ୍କର ରେକଗ୍ନାଇଜ ହଉଛି କଂଗ୍ରେସ ଦଳର ଟିକେଟ ଆଉ ଏମଏଲଏ, ସେଇଥିପାଇଁ ତମେ ଭୋଟ ଦେଲ, ଦ୍ରୌପଦୀ ମୁର୍ମୁ ମ୍ୟାଡମକୁ ଭୋଟ ଦେଲ। କିନ୍ତୁ ତମକୁ ଯିଏ ଟିକେଟ ଦେଇଛି, ଯାହାଥିପାଇଁ ତମେ ଓଡ଼ିଶାରେ ପରିଚିତ କଂଗ୍ରେସ ଦଳ ପାଇଁ, ତମେ ସେଇଠି ଟିକେଟ, ସେଇଠି ଭୋଟ ଦେବାକୁ ଆସିଲନି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। 9ଟା ଏମଏଲଏ ଅଛୁ, ତାରୁ ଗୋଟେ ଗଲା ଗଲା ଢୋ।
କାର୍ଯ୍ୟାନୁଷ୍ଠାନଟା କ'ଣ ହେବା ଉଚିତ?
ଯାହା ହବ ସେଇଟା ଏଆଇସିସି ବୁଝିବା ଦରକାର। ଶରତ ପଟ୍ଟନାୟକ ଯଦି ତାଙ୍କର ଦମ ଥିବ, ସେ ବୁଝିବେ। ଶରତ ପଟ୍ଟନାୟକଙ୍କର ପିସି ସଭାପତିଙ୍କ ଦମ ଦରକାର।
ଆପଣ କହୁଛନ୍ତି ଶରତ ବାବୁଙ୍କର ଦମ ନାହିଁ।
ଦରକାର, ଦମ ଦରକାର ବୋଲି କହୁଛି ମୁଁ। ଶରତ ବାବୁଙ୍କ ଦମ ଦରକାର।